Hello friends, welcome to ଓଡ଼ିଆ ଫିଟନେସ। ତେବେ ଶୀତ ଦିନ ଆସିଗଲାଣି ଏବଂ ଶୀତ ଦିନେ ଓଠ ଫାଟିବା ସମସ୍ୟା ମୁଖ୍ୟତଃ ଦେଖାଦେଇଥାଏ। ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଓଠ ଫାଟିବା ସମସ୍ୟା ଜମା ବି ରହିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଓଠ ଫାଟିବା କାରଣରୁ ଓଠ ବହୁତ ଅସୁନ୍ଦର ଦେଖାଯାଇଥାଏ ଏବଂ ଆପଣଙ୍କ ଓଠରୁ ରକ୍ତ ମଧ୍ୟ ବାହାରିଥାଏ। ଏହା ସହିତ ଆପଣଙ୍କ ଓଠ ବହୁତ ପୋଡ଼ିଥାଏ ମଧ୍ୟ। ତେବେ ସବୁ ସମସ୍ୟାରୁ କିପରି ଆପଣ ରକ୍ଷା ପାଇପାରିବେ? ତେବେ ଏଠାରେ ମୁଁ କିଛି ଜିନିଷ ରଖିଛି, ଆପଣ ଦେଖିପାରୁଥିବେ। ମୁଖ୍ୟତଃ ଓଠ ଫାଟିଲେ ଶୀତ ଦିନେ ସମସ୍ତେ ଭେସଲିନ୍ର ବ୍ୟବହାର କରିଥାନ୍ତି, କିନ୍ତୁ ଭେସଲିନ୍ରେ ଆପଣ ରେଗୁଲାରଲି ୟୁଜ୍ କରିବାକୁ ହୁଏ ଆଉ ଭେସଲିନ୍ରେ ଆପଣଙ୍କ ଓଠ ଫାଟିବା ସମସ୍ୟା ସମ୍ପୂର୍ଣ୍ଣ କମିନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଭେସଲିନ୍ରେ ମିଶାଇ କିଛି ଏପରି ଜିନିଷ ଲଗାଇବାକୁ କହିବି, ଯାହାର ସାହାଯ୍ୟରେ ଆପଣଙ୍କର ଓଠ ଫାଟିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ପ୍ରଥମେ ଗୋଟେ ବାଉଲ୍ ନିଅନ୍ତୁ, ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ସେଥିରେ ଆପଣ ପାଖାପାଖି ଏତିକି ପରିମାଣରେ ଭେସଲିନ୍କୁ ନିଅନ୍ତୁ। ତାପରେ ଆପଣ ଏଥିରେ କିଛି ଆଲୋଭେରାର ଜେଲ୍କୁ ବ୍ୟବହାର କରନ୍ତୁ। ଆଲୋଭେରାର ଜେଲ୍ ଆପଣ ମାର୍କେଟରୁ ଆଣିପାରିବେ, କିନ୍ତୁ ଆପଣ ଯଦି ଗଛର ଆଲୋଭେରାର ଜେଲ୍ ଆପଣ ନେବେ, ଏଇଟା ବହୁତ ପିତା ଲାଗିବ। ତେଣୁକରି ଆପଣ ମାର୍କେଟର ୟୁଜ୍ ଯେଉଁ ଆଲୋଭେରାର ଜେଲ୍ଟି ମିଳୁଛି, ତାକୁ ଆପଣ ଆଣନ୍ତୁ। ଯଦି ମୁଁ ଗଛର ମତଲବ ଆପଣ ଯେଉଁ ବୁଝିପାରୁଥିବେ, ଯେଉଁ ଆମର ଘି କୁଆଁରୀ କୁହାଯାଏ, ତାର ଜେଲ୍ ଯଦି ଆପଣ ବାହାର କରିବେ, ତେବେ ଆପଣଙ୍କ ଓଠକୁ ବହୁତ ପିତା ଲାଗିଥାଏ। ତେଣୁକରି ଆପଣ ଏହିପରି ମାର୍କେଟରୁ ଆଲୋଭେରାର ଜେଲ୍କୁ ଆଣନ୍ତୁ ଏବଂ ଏଥିରେ ଭେସଲିନ୍ ଆଉ ଆଲୋଭେରାର ଜେଲ୍। ତାପରେ ଥାର୍ଡ଼ ଆମେ ଏଥିରେ ନେବା କିଛି ହନି ବା ମହୁ। ତେବେ ହନି ଆପଣ ନିଅନ୍ତୁ ଏଠାରେ ପାଖାପାଖି ଏତିକି ପରିମାଣରେ, ଅଧା ଚାମଚ ପାଖାପାଖି। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ତେବେ ମନେ ରଖନ୍ତୁ, ଆପଣ ଅଧା ଚାମଚ ଭେସଲିନ୍, ଅଧା ଚାମଚ ଆଲୋଭେରାର ଜେଲ୍ ଏବଂ ଅଧା ଚାମଚ ହନି ବା ମହୁ। ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ପ୍ରତିଦିନ ଏହାକୁ ଦିନକୁ 3ରୁ 4 ଥର ଆପଣଙ୍କ ଓଠରେ ଲଗାନ୍ତୁ। ତେବେ ଏହାକୁ ଆପଣ କୌଣସି ଏକ ଡବାରେ ଷ୍ଟୋରେଜ୍ କରିନିଅନ୍ତୁ। କୌଣସି ଭେସଲିନ୍ର ଡବା ହେଉ କିମ୍ବା କୌଣସି ବି ଗୋଟେ ଛୋଟ ଡବା ହେଉ, ସେଥିରେ ଆପଣ ଏହାକୁ ଷ୍ଟୋରେଜ୍ କରିନିଅନ୍ତୁ। ତାପରେ ଏହାକୁ ଦିନକୁ 4 ଥର ଲେଖାଏଁ ଆପଣ ଓଠରେ ଲଗାଇ ନିଅନ୍ତୁ ଏବଂ ରାତିରେ ଶୋଇଲା ବେଳେ ମୁଖ୍ୟତଃ ଆପଣ ଏଇଟା ଓଠରେ ଲଗେଇକି ରାତିରେ ଶୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଓଠ ଫାଟିବା ସମସ୍ୟା ଜମା ବି ରହିବ ନାହିଁ। ଆପଣଙ୍କ ଓଠ କେବେ ବି ଶୀତ ଦିନେ ଯଦି ଏଇଟା ଆପଣ ରେଗୁଲାରଲି ୟୁଜ୍ କରିବେ, ତେବେ ଓଠ ଜମା ବି ଫାଟିବ ନାହିଁ। ଆଉ ଯଦି ଆପଣଙ୍କ ଓଠ ଫାଟିଛି, ତେବେ ଦିନକୁ 3ରୁ 4 ଥର ଯଦି ଆପଣ ଏହାକୁ ଲଗାଇବେ, ତେବେ ଆପଣଙ୍କ ଓଠ ଫାଟିବା ସମସ୍ୟା ଦୂର ହେଇଯିବ ଏବଂ କେବେ ବି ଆପଣଙ୍କ ଓଠ ଫାଟିବ ନାହିଁ। କାରଣ ଆମେ ମଧ୍ୟ ଏହାକୁ ଟ୍ରାଏ କରିଛୁ ଆଉ ନିହାତି ବେନିଫିଟ୍ ହେଇଛି ଆଉ ବହୁତ ଭଲ। ଏଇଟା ଆପଣଙ୍କ ପାଇଁକା ଭଲ ଲାଭଦାୟକ ହେବ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ଆସିବ ନାହିଁ। ଏହାକୁ ଆପଣ ଓଠରେ ଲଗାନ୍ତୁ। ଏହିପରି ଭାବରେ ନେଇକି ଆପଣଙ୍କ ଓଠରେ ଏହିପରି ଯେମିତି ଆପଣ ଲିପ୍ ବାମ୍ ଲଗାଉଛନ୍ତି, ସେହିପରି ଆପଣ ଏହାକୁ ଲଗାନ୍ତୁ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.